କ୍ରିକେଟ ଖେଳରେ ବ୍ୟାଟ୍ସମ୍ୟାନ୍ ମାନେ ଅନେକ ପ୍ରକାର କ୍ରିକେଟିଂ ସଟ୍ ଖେଳିଥାନ୍ତି, ଯାହାକୁ ଦେଖିବାର ମଜା ହିଁ କିଛି ଅଲଗା ହୋଇଥାଏ। କିନ୍ତୁ ସମସ୍ତ ବ୍ୟାଟ୍ସମ୍ୟାନ୍ ମାନେ ସବୁ ପ୍ରକାର ସଟ୍କୁ ପରଫେକ୍ଟ ଭାବରେ ଖେଳିବାରେ ସଫଳ ହୋଇନଥାନ୍ତି। ବହୁତ କମ୍ ପ୍ଲେୟରଙ୍କୁ ସେଥିରେ ମହାରଥ ହାସଲ ଥାଏ। ତେଣୁକରି ଯେଉଁ ବ୍ୟାଟ୍ସମ୍ୟାନଙ୍କୁ ଯେଉଁ ସଟ୍ ଖେଳିବାରେ ଅଧିକ ମହାରଥ ହାସଲ ଥାଏ, ତାହାକୁ ତାଙ୍କର ସିଗ୍ନେଚର ସଟ୍ ବୋଲି ମନାଯାଏ। ତାହେଲେ ଆଉ ଡେରି କାହିଁକି? ରେଡି ହୋଇଯାଆନ୍ତୁ ଆଜିର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବା ପାଇଁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କ ସିଗ୍ନେଚର ସଟ୍ ବିଷୟରେ କହିବାକୁ ଯାଉଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Number 10, Virat Kohli cover drive. ବର୍ତ୍ତମାନ ସମୟର ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ରନ୍ ମେସିନ୍ କୋହଲିଙ୍କୁ ତ ଆମେ ଅନେକ କ୍ରିକେଟିଂ ସଟ୍ ଖେଳୁଥିବାର ଦେଖିଥାଉ। କିନ୍ତୁ ଯେତେବେଳେ ବିରାଟଙ୍କ ବ୍ୟାଟ୍ରୁ ତାଙ୍କର ଟ୍ରେଡମାର୍କ କଭର ଡ୍ରାଇଭ୍ ସଟ୍ ବାହାରିଥାଏ, ତାହାକୁ ଦେଖିବାର ମଜା ହିଁ କିଛି ଅଲଗା ହୋଇଥାଏ। ଏହି ସଟ୍ ଖେଳିବା ସମୟରେ ବିରାଟଙ୍କ ପୋଜିସନ ଏତେ ସୁନ୍ଦର ହୋଇଥାଏ ଯେ ଦେଖିବା ଲୋକ ଦିବାନା ହୋଇଯାଆନ୍ତି। Number 9, Rohit Sharma pull shot. Team ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା ବର୍ତ୍ତମାନ ସମୟର ସବୁଠୁ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଜଣେ। ୱାନଡେରେ ତିନିଥର ଡବଲ ସେଞ୍ଚୁରୀ ମାରିଥିବା ରୋହିତଙ୍କ ଠାରୁ 100 ରନ୍ କରିବା ପରେ ସିଧା 200 ରନ୍ର ଆଶା ରଖାଯାଏ। ରୋହିତଙ୍କୁ ଏତେ ସଫଳ ଆଉ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବନାଇଥାଏ ତାଙ୍କ ବ୍ୟାଟ୍ରୁ ବିଜୁଳି ଗତିରେ ବାହାରୁଥିବା ପୁଲ୍ ସଟ୍। ସେ ଏତେ କ୍ୱିକଲି ପୁଲ୍ ସଟ୍ ଖେଳନ୍ତି ଯେ ବଲ୍ କେତେବେଳେ ବିଜୁଳି ବେଗରେ ସୀମାରେଖା ପାର ହୋଇଯାଏ, ତାହା ଆଦୌ ଜଣାପଡ଼େ ନାହିଁ। Number 8, Sachin Tendulkar straight drive. Cricketer ଭଗବାନ କୁହାଯାଉଥିବା ତେନ୍ଦୁଲକର ତ ଏମିତିରେ ସମସ୍ତ କ୍ରିକେଟିଂ ସଟ୍ରେ ମହାରଥ ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ମଇଦାନ ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ରୁ ଷ୍ଟ୍ରେଟ୍ ଡ୍ରାଇଭ୍ ବାହାରିଥାଏ, ତାର ଦୃଶ୍ୟ ହିଁ କିଛି ନିଆରା ହୋଇଥାଏ। ତାଙ୍କ ବ୍ୟାଟ୍ରେ ବଲ୍ ବାଜିଲା ପରେ ଏତେ ସିଧା ହୋଇ ସୀମାରେଖା ବାହାରକୁ ଚାଲିଯାଏ, ଯେମିତି କେହି ତୀର ମାରିଲା ପରେ ଜଣାପଡ଼େ। ତେନ୍ଦୁଲକର ତାଙ୍କର ଏହି ସଟ୍ ଦୁନିଆର ପ୍ରାୟ ସମସ୍ତ ମହାନ ବୋଲର୍ସମାନଙ୍କ ବିରୁଦ୍ଧରେ ଲଗାଇଛନ୍ତି। Number 7, Virender Sehwag upper cut. Team ଇଣ୍ଡିଆର ବିସ୍ଫୋଟକ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କୁ ଆଜି କିଏ ବା ନ ଜାଣିଛି? ଦୁନିଆର ଖତରନାକରୁ ଖତରନାକ ବୋଲର୍ସ ମାନେ ମଧ୍ୟ ସେହ୍ୱାଗଙ୍କ ଆଗରେ ବୋଲିଂ କରିବାକୁ ଭୟ କରନ୍ତି, ଯାହାର କାରଣ ଥିଲା ତାଙ୍କର ଖତରନାକ ଅନ୍ଦାଜରେ ବ୍ୟାଟିଂ କରିବା। ତାଙ୍କର ଏହି ଅନ୍ଦାଜକୁ ଆହୁରି ଖତରନାକ କରେ ତାଙ୍କର ଅପର କଟ୍ ସଟ୍, ଯାହାକି ଫାଷ୍ଟ ବୋଲର୍ସ ମାନଙ୍କ ବିରୁଦ୍ଧରେ ସବୁଠୁ ଅଧିକ କାମ କରେ। ସେହ୍ୱାଗ ବାଉନ୍ସ ବଲ୍କୁ ଅତି ସହଜରେ ସୀମାରେଖା ପାର କରିଦିଅନ୍ତି। Number 6, MS Dhoni helicopter shot. Team ଇଣ୍ଡିଆର ପୂର୍ବତନ ଅଧିନାୟକ କ୍ୟାପ୍ଟେନ୍ କୁଲ ମାହିଙ୍କ ହେଲିକପ୍ଟର ସଟ୍ ଦେଖିବା ପାଇଁ ସାରା ବିଶ୍ୱ ଦିବାନା। ମାହିଙ୍କର ଏହି ହେଲିକପ୍ଟର ସଟ୍ ବଲ୍ରେ ବାଜିଲା ପରେ ତାହା ଆଖି ପିଚୁଳାକେ ହିଁ ମଇଦାନର ଆରପାର ହୋଇଯାଏ। ବଲରଙ୍କ ୟର୍କର ବଲ୍ ବିରୁଦ୍ଧରେ ଧୋନି ବହୁତ ସହଜରେ ଏହି ସଟ୍ ଖେଳିବାରେ ସକ୍ଷମ ହୋଇଥାନ୍ତି। ଦୁନିଆର ଅନେକ ବ୍ୟାଟ୍ସମ୍ୟାନ୍ ମାନେ ଏହି ସଟ୍କୁ ମାରିବାକୁ ଚେଷ୍ଟା କରିଛନ୍ତି ସତ, ହେଲେ ମାହିଙ୍କ ବ୍ୟାଟ୍ରୁ ବାହାରୁଥିବା ହେଲିକପ୍ଟର ସଟ୍କୁ ଦେଖିବାର ମଜା ହିଁ କିଛି ଅଲଗା ହୋଇଥାଏ। Number 5, Sourav Ganguly dancing down the wicket. Team ଇଣ୍ଡିଆର ସଫଳତମ କ୍ୟାପ୍ଟେନ୍ ଏବଂ ଆମ ସମସ୍ତଙ୍କର ପ୍ରିୟ ଦାଦାଙ୍କୁ ଆଜି କିଏ ବା ନ ଜାଣିଛି? ସୌରଭ ଗାଙ୍ଗୁଲିଙ୍କର ଏହି dancing down the wicket shot ବହୁତ ଫେମସ୍। ସ୍ପିନ୍ ବୋଲର୍ସଙ୍କ ବିରୁଦ୍ଧରେ ଗାଙ୍ଗୁଲିଙ୍କର ଏହି ସଟ୍ ସବୁଠୁ ଭଲ କାମ କରିଥାଏ। ତାଙ୍କ ସମୟରେ ଗାଙ୍ଗୁଲିଙ୍କର ଏହି ସଟ୍ ସବୁଠୁ ଲୋକପ୍ରିୟ ଥିଲା। Number 4, Gautam Gambhir inside out shot. Team India ପାଇଁ ଦୁଇ ଦୁଇଟି ଆଇସିସି ଇଭେଣ୍ଟରେ ସୁନ୍ଦର ପ୍ରଦର୍ଶନ କରିଥିବା ଗୌତମ ଗମ୍ଭୀରଙ୍କୁ ଆଜି କିଏ ବା ଭୁଲିପାରିବ? ଗୌତମ ଗମ୍ଭୀରଙ୍କର ଏହି ସଟ୍ କ୍ରିକେଟ ଜଗତର ସବୁଠୁ କଠିନତମ ସଟ୍ ମଧ୍ୟରୁ ଗୋଟିଏ। ଇନସାଇଡ୍ ଆଉଟ୍ ସଟ୍ ଖେଳିବା ସମୟରେ ଗୋଟିଏ ବ୍ୟାଟ୍ସମ୍ୟାନର ଦିମାଗ ଏବଂ ଶରୀର ଦୁଇଟା ଯାକ ସ୍ଥିର ହେବା ନିହାତି ଜରୁରୀ। ଏହି ସଟ୍କୁ ଖେଳିବା ବହୁତ ରିସ୍କି ହୋଇଥାଏ, କିନ୍ତୁ ଗମ୍ଭୀର ଏହାକୁ ଅତି ସହଜରେ ଖେଳିବାରେ ବେଶ ସକ୍ଷମ ଥିଲେ। Number 3, Rahul Dravid cover drive. Cricket ଇତିହାସରେ ଯେବେ ବି କଭର ଡ୍ରାଇଭର କଥା ଉଠିବ, ତାହା ରାହୁଲ ଦ୍ରାବିଡ଼ଙ୍କ କଭର ଡ୍ରାଇଭ୍ ବିନା ଅଧୁରା ରହିଯିବ। ପ୍ରଫେସନାଲ କ୍ରିକେଟିଂ ସଟ୍ ଖେଳୁଥିବା ରାହୁଲ ଦ୍ରାବିଡ଼ଙ୍କ କଭର ଡ୍ରାଇଭ୍ ଦୁନିଆର ସବୁଠୁ ସୁନ୍ଦର ସଟ୍ ବୋଲି ମନାଯାଏ। ବଡିକୁ ପରଫେକ୍ଟ ବାଲାନ୍ସ କରି ଯେତେବେଳେ ଦ୍ରାବିଡ଼ ଏହି ସଟ୍ ଖେଳନ୍ତି, ତାହା ଦେଖିବାକୁ ବହୁତ ରୋମାଞ୍ଚକର ହୋଇଥାଏ। Number 2, Yuvraj Singh punch shot. କେହି ବି ଏମିତି କ୍ରିକେଟ ପ୍ରେମୀ ନଥିବେ, ଯିଏକି ଟିମ୍ ଇଣ୍ଡିଆର ଖତରନାକ ଅଲରାଉଣ୍ଡର ଯୁବରାଜ ସିଂଙ୍କୁ ଜାଣିନଥିବେ। ଯୁବରାଜ ସିଂ ଯେତେବେଳେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାନ୍ତି, ବୋଲର୍ସ ମାନଙ୍କର ହାତ ଥରିବା ଆରମ୍ଭ ହୋଇଯାଏ। ଯୁବରାଜ ସିଂଙ୍କର ସବୁଠୁ ଫେମସ୍ ସଟ୍ ଥିଲା ତାଙ୍କର ସବୁଠୁ ଖତରନାକ ସଟ୍, ପଞ୍ଚ ସଟ୍। ବଲ୍ ଉପରେ ତାଙ୍କର ଏହି ସଟ୍ ଗୋଟେ ପଞ୍ଚ ଭଳି ପଡ଼ିଥାଏ, ଯାହାକି ବୋଲର୍ସ ମାନେ କେବେ ବି ଭୁଲି ପାରିବେ ନାହିଁ। Number 1, KL Rahul flick shot. ବର୍ତ୍ତମାନ ସମୟର ଭାରତର ସବୁଠୁ ଅଧିକ ଲୋକପ୍ରିୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ବ୍ୟାଟିଂ କେତେ ଯେ ଭୟଙ୍କର ହୋଇଥାଏ, ତାହା ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ନିଜର ସୁନ୍ଦର ବ୍ୟାଟିଂ ପାଇଁ କେଏଲ୍ ରାହୁଲ ବର୍ତ୍ତମାନ ସମୟର ଭାରତର ସବୁଠୁ ଅଧିକ ଲୋକପ୍ରିୟ ବ୍ୟାଟ୍ସମ୍ୟାନ୍। ତାଙ୍କୁ ଆହୁରି ଅଧିକ ଲୋକପ୍ରିୟ କରେ ତାଙ୍କର ଏହି ଫ୍ଲିକ୍ ସଟ୍। ସେ ଏହି ସଟ୍କୁ ଏତେ ସୁନ୍ଦର ଢଙ୍ଗରେ ଖେଳନ୍ତି ଯେ ଦର୍ଶକମାନେ ଆକାବାକା ହୋଇ ରହିଯାଆନ୍ତି। ଏହି ସଟ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ ସଟ୍ କେଉଁଟା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।